ଆପଣମାନେ ଅନେକ ସମୟ ଦେଖିଥିବେ ଯେ ଲୋକମାନେ ପାଦରେ ଏବଂ ହାତରେ କଳା ସୂତା ବାନ୍ଧିଥାନ୍ତି। ତେବେ ଆପଣ କ'ଣ କେବେ ଭାବିଛନ୍ତି କି କାହିଁକି ଲୋକମାନେ ହାତରେ ଏବଂ ପାଦରେ କଳା ସୂତା ବାନ୍ଧନ୍ତି? ଯଦି ଆମେ ଶାସ୍ତ୍ର କଥା ବିଚାରକୁ ନେବା, ତାହେଲେ ବହୁତ ପ୍ରାଚୀନ କାଳରୁ କଳା ରଙ୍ଗର ବହୁତ ମହତ୍ତ୍ୱ ଅଛି, କାହିଁକିନା କଳା ରଙ୍ଗ ମନୁଷ୍ୟକୁ ନକାରାତ୍ମକ ପ୍ରଭାବରୁ ରକ୍ଷା କରିଥାଏ। ଆଜି ମୁଁ ଆପଣମାନଙ୍କୁ କହିବି କାହିଁକି ଲୋକମାନେ ପାଦରେ କଳା ସୂତା ବାନ୍ଧନ୍ତି। ଶାସ୍ତ୍ର ହିସାବରେ ଶରୀରରେ କଳା ରଙ୍ଗର ଟୀକା ଆମକୁ ଖରାପ ଦୃଷ୍ଟିରୁ ରକ୍ଷା କରିଥାଏ। ସେହି କାରଣରୁ ସବୁବେଳେ ମାଆମାନେ ନିଜର ଛୋଟ ପିଲାମାନଙ୍କୁ କଳା ଟୀକା ଲଗାଇଥାନ୍ତି ଏବଂ ଆଉ କିଛି ଲୋକ ଗୋଡ଼ରେ କଳା ସୂତା ବାନ୍ଧିଥାନ୍ତି। ବିଶ୍ୱାସ କରାଯାଏ କଳା ରଙ୍ଗ ମନୁଷ୍ୟର ଏକାଗ୍ରତା ନଷ୍ଟ କରିଥାଏ। ସେଥିପାଇଁ ଖରାପ ନଜରର ଖରାପ ପ୍ରଭାବ କଳା ସୂତା ଧାରଣ କରିଥିବା ଲୋକଙ୍କ ଉପରେ ପଡ଼େ ନାହିଁ। ଆପଣମାନେ ଦେଖିବାକୁ ପାଉଥିବେ ଯେ ଝିଅମାନେ ନିଜ ପାଦରେ କଳା ସୂତା ବାନ୍ଧିଥାନ୍ତି, ଯେଉଁଥିରେ ସିଏ ନିଜର ସୁନ୍ଦରତାକୁ ଅନ୍ୟମାନଙ୍କର ଖରାପ ଦୃଷ୍ଟିରୁ ବଞ୍ଚେଇଥାନ୍ତି। ବାସ୍ତୁଶାସ୍ତ୍ର ହିସାବରେ ଯେଉଁ ଲୋକ କଳା ସୂତା ଧାରଣ କରିଥିବ, ତା ଉପରେ କୌଣସି ପ୍ରକାରର ନକାରାତ୍ମକ ପ୍ରଭାବ ଏବଂ ଖରାପ ପ୍ରଭାବ ପଡ଼ିବ ନାହିଁ। ବୈଜ୍ଞାନିକମାନଙ୍କ ହିସାବରେ କଳା ରଙ୍ଗ ଉଷ୍ମ ପ୍ରଭାବକୁ ଅବଶୋଷ କରିଥାଏ, ଯାହାଫଳରେ ଯେଉଁମାନେ ପାଦରେ କଳା ସୂତା ଧାରଣ କରିଥାନ୍ତି, ତାଙ୍କ ଆଖପାଖରେ ଥିବା ଉଷ୍ମ ପ୍ରଭାବକୁ ସେ ଅବଶୋଷିତ କରି ନକାରାତ୍ମକ ପ୍ରଭାବରୁ ବଞ୍ଚେଇଥାଏ। ସେଇଥିପାଇଁ ସମସ୍ତେ ହାତରେ ଏବଂ ଗୋଡ଼ରେ କଳା ସୂତା ଧାରଣ କରିଥାନ୍ତି। କେହି କେହି ବେକରେ ମଧ୍ୟ କଳା ସୂତା ଧାରଣ କରିଥାନ୍ତି। ଏଭଳି ନୂଆ ନୂଆ କଥା ଜାଣିବାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World. ଧନ୍ୟବାଦ।